ସମସ୍ତେ ଗୋଟେ ଗୋଟେ ବିକଳାଙ୍ଗ ମଣିଷ। ଏଇ ଚରିତ୍ର ମାନଙ୍କୁ ବାଟକୁ ଆଣିବାକୁ ହେଲେ ମତେ ଦରକାର କଠୋର ପଦକ୍ଷେପ, କଠୋର ପଦକ୍ଷେପ ଦରକାର।
ଡାଡି, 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 ପ୍ରୀତି ନାହିଁ କି?
ହଁ, ପ୍ରୀତି ତା ସାଙ୍ଗମାନଙ୍କ ସହିତ ମାର୍କେଟିଂ କରିବାକୁ ଯାଇଛି। ଶୁଣ ପ୍ରଭୁ, ମୁଁ ଜାଣେ ତମେ ଆଜି ଟାୟାର୍ଡ ହେଇ ଫେରିଛ। ପ୍ରୀତି ନାହିଁ ତ କଣ ହେଲା? ହଁ, ଆଉ ସେଥିପାଇଁ ତ ତମର ସେବା ଶୁଶ୍ରୂଷା କରିବା ପାଇଁ ମୁଁ ଗୋଟେ ତମକୁ ପର୍ସନାଲ ସର୍ଭେଣ୍ଟ ନିଯୁକ୍ତି କରିଛି।
Personal servant?
ହଁ, ଆରେ ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି ପ୍ରଭୁ କହିଲେ? ତମେ ମୋର ଗୋଟିଏ ବୋଲି ଜୋଇଁ, ତମର ଦେଖାଶୁଣା କରିବା ମୋର କଣ ଆବଶ୍ୟକତା ନାହିଁ? ହଁ, ଶୁଣ, ତମେ ଏଠି ଅପେକ୍ଷା କର, ମୁଁ ତାକୁ ପଠେଇ ଦଉଛି, ପଠେଇ ଦଉଛି, ମୁଁ ତାକୁ ଆସୁଛି।
ସତରେ କଥାରେ ଅଛି, ଶ୍ୱଶୁର ଘର ଜିନ୍ଦାବାଦ। ଆରେ ଏଠି ଡର କାହାକୁ ନା ଭୟ କାହାକୁ, ଯଦି ଶ୍ୱଶୁର ଅଛନ୍ତି ଚଉବାକୁ।
ବାବୁ, ଆପଣ ଟିକେ ବସି ପଡ଼ନ୍ତେନି? ମୁଁ ଟିକେ ଘଷମୂଳା କରିଦିଅନ୍ତି।
ହଉ, ଠିକ ଅଛି। ଆଚ୍ଛା, ତୋ ଘରେ ସବୁ କିଏ କିଏ ଅଛନ୍ତି?
ସମସ୍ତେ ଅଛନ୍ତି ବାବୁ, ହେଲେ କେହି ନଥିଲା ପରି।
ମାନେ?
ପର ମଣିଷ ଗୁଡାକୁ ନିଜର କରି ମୁଣ୍ଡରେ ମୁଣ୍ଡେଇଥିଲି ଯେ, କେବେ ଜାଣିନଥିଲି ପର ମଣିଷ ଗୁଡାକ ସବୁବେଳେ ପର ବୋଲି।
ଆଚ୍ଛା କହିଲୁ, ତୋ ଘର କୋଉଠି ଆଉ ତୋ ନାଁ କଣ?
ବାବୁ, ମୋ ଘର ହଉଛି ମାଣିକପୁର, ଆଉ ମୋ ନାଁ ଗୋବିନ୍ଦ।
ଭାଇ, ଭାଇ, ତମେ?
ହେ ପ୍ରଭୁ, ତୁ ଟା ଏଡ଼େ ବେଇମାନ, ନିମକ ହାରାମ। ଆରେ ନିଜ ଜୀବନକୁ ବାଜି ଲଗେଇ ତୋତେ ମଣିଷ କରିଥିଲି, ତୋତେ ଇଞ୍ଜିନିୟର କରିବି ବୋଲି ରିକ୍ସା ଟାଣି ଟାଣି ମୋର ଜୀବନ ଗଲା। ତୁ ମୋ ସ୍ତ୍ରୀ ପିଲାକୁ ଗୋଟିଏ ଓଳି ବି ରଖିପାରିଲୁନି। ଆରେ ଯେଉଁ ରାଜା ଦାଦା ଦାଦା ବୋଲି ତୋ ପଛେ ପଛେ ଗୋଡଉଥିଲା, ତାକୁ ମାରିଦେଲୁ ତୁ।
ରାଜା ମରିଗଲା?
ହଁ, ମରିଗଲା ସେ। ଆବେ ଶୁଣିବୁ, ମୋ ରୋଗିଣା ପିଲା ଔଷଧ ଟିକିଏ ପିଲା ମରିଗଲା ରେ, ମରିଗଲା। ହେ ପ୍ରଭୁ, ଏଥିରେ ତୋର କିଛି ଭୁଲ ନାହିଁ ରେ, ସବୁ ଭୁଲ ମୋର। ଏଠି ସବୁ ଗଛ ଲଗେଇବ, ମଣିଷ ଗଛ ଲଗେଇବନି, ଜମାରୁ ମଣିଷ ଗଛ ଲଗେଇବନି। ଏଇ ଯେମିତି ତୁ, ଆରେ ମୋରି ପାଇଁ ତୁ ମଣିଷ ହେଇଛୁ, ମତେ ଅଜଣା ଅଚିହ୍ନା ଚିହ୍ନେଇ ଦେଇ ଶବ କରିଦେଲୁ ନା।
ଓହୋ ଭାଇ, ତମେ ଟିକେ ଚୁପ୍ କର। ଏମାନେ ସବୁ ସତ କଥା ଜାଣିଦେଲେ ମତେ ଏଠି ରଖିବାକୁ ଦେବେନି। ଭାଇ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମୋ ବିଷୟରେ ଟିକେ ବି ସତ କଥା ଏମାନଙ୍କୁ ଜଣେଇ, ନହେଲେ ପ୍ରୀତି ମତେ ଡିଭୋର୍ସ କରିବ, ମତେ ଡିଭୋର୍ସ କରିବ।
ସ୍ୱାର୍ଥପରରେ ତୁ,
ଆରେ ତୁ ଗୋଟେ ଆପଣା ସ୍ୱାର୍ଥୀ।
ହଉ ହେଲା, ମୁଁ ସ୍ୱାର୍ଥପର। କୁହ, ତମେ କେତେ ଟଙ୍କା ନେଲେ ଏଠୁ ଚୁପଚାପ ଚାଲିଯିବ? ମୁଁ ତମ ସବୁ ଟଙ୍କା ସୁଧ ମୂଳ ସହ ଫେରେଇ ଦେବି। କୁହ, କେତେ ଟଙ୍କା ନେଲେ ଏଠୁ ଚାଲିଯିବ?
ଏ ପ୍ରଭୁ, ଠକେଇ ଦେବା ଚେପକେ କଣ ଢୁକିଲାଣି? ଆରେ ମୁଁ ଯାହା ଦାନ କରିଦେଇଛି ତାକୁ ଫେରି ପାଇବାର ଆଶା ମୁଁ ରଖିବି ରେ? ଯେଉଁମାନଙ୍କୁ ନିଜର ଗଣ୍ଠିଲି କରି ବାନ୍ଧିଥିଲି ସେମାନେ ତ ରହିଲେନି, ଆଉ ତୋ ଠାରୁ ଟଙ୍କାଟା ନେଇ ମୁଁ କେତେ ଦିନ ସାଇତି ରଖିବି ରେ?
ତାହେଲେ ତମେ କଣ ଚାହୁଁଛ, ମୁଁ ଏ ଘରୁ ତଡ଼ା ଖାଏ? ଆରେ ତୁମେ କଣ ମୋ ସୁଖ ଦେଖିପାରୁନ?
ଆରେ ସହିପାରିବିନି କେମିତି? ସେଇଥିପାଇଁ ତ ମୋର ସବୁ ଯାକ ସୁଖ ତୋତେ ଭିକ ଆକାରରେ ଦେଇଦେଲି ନା।
ଭାଇ,
ଏଇ ବଡ ପାଟି କରି କଥାବାର୍ତ୍ତା କରନା, ଅନ୍ୟମାନେ ଜାଣିଲେ ତୋ ମୁହଁକୁ ଛେପ ପକେଇବେ। ଶୁଣ, ମୁଁ ମୋ ଜିନିଷପତ୍ର ନେଇ ଚୁପଚାପ ଏଠି ଚାଲି ଯାଉଛି। ତୁ ଖୁସିରେ ରହ ରେ ପ୍ରଭୁ, ତୁ ଖୁସିରେ ରହ।
ଓ ଶିଟ୍! ଆରେ ଏଗୁଡ଼ାକ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବେନି।
ପ୍ରଭୁ,
ମଣ୍ଡଳୀ,
ସେ ଲୋକକୁ କିଛି କହିଲେ?
ସେ କଣ କାନ୍ଦି କାନ୍ଦି ଘର ଛାଡ଼ି ଚାଲିଯିବାକୁ ବସିଛି।
ଆରେ ଚାଲିଯାଉ ସେ ଚାଲିଯାଉ ଏଠାରୁ। ଆଉ ତା ଦେହରୁ ଯେମିତି ଦୁର୍ଗନ୍ଧ ବାହାରୁଥିଲା, ମୁଁ ତାକୁ ଜମା ଟଲରେଟ୍ କରିପାରିଲିନି।
କଣ ହେଇଛି ଡାଡି?
ଏ ମା ପ୍ରୀତି, ଆରେ ଜୋଇଁ ସବୁବେଳେ ଟାୟାର୍ଡ ହେଇ ଘରକୁ ଫେରୁଛନ୍ତି,
ତ
ତେଣୁ ତୋ ପାଖରେ ବି ସମୟ ନାହିଁ। ତେଣୁ ତାଙ୍କୁ ଟିକେ ଘଷମଡ଼ା ସେବା କରିବା ପାଇଁ ମୁଁ ଗୋଟେ ଚାକରଟିଏ ସୁବିଧା କରି ଘରକୁ ଆଣିଥିଲି। ତାକୁ କଣ କହିଲେ କେଜାଣି, ସେ କାନ୍ଦି କାନ୍ଦି ଏ ଘର ଛାଡ଼ି ଚାଲିଯିବାକୁ ବସିଛି।
ଡାଡି, ତାଙ୍କର ଯଦି ଆବଶ୍ୟକ ନାହିଁ ତାହେଲେ ଆପଣ ଅଯଥା ଟେନସନ ନେଉଛନ୍ତି କାହିଁକି?
ବାବୁ, ମୁଁ ଯାଉଛି ବାବୁ।
ଆରେ ଗୋବିନ୍ଦ,
ଆଜ୍ଞା ବାବୁ, ମୁଁ ତ ଜାଣିଛି ଲୁହରେ ଲେଖା ମୋ କପାଳ ରେଖା, ସୁଖ ଖୋଜିଲେ ମୁଁ ପାଇବି କୋଉଠୁ?
ଗୋବିନ୍ଦ,
ଗୋଟିଏ ଓଳିର ଆଶ୍ରୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ବାବୁ। ମୁଁ ଯାଉଛି ବାବୁ।
ଏ ଛିଡ଼ା ହୁଅ ସେଠି। ସେ ଗାମୁଛା ଭିତରେ କଣ ଲୁଚେଇକି ନେଉଛୁ?
ଏଥିରେ କିଛି ନାହିଁ ମା, କିଛି ନାହିଁ ମା।
କିଛି ନାହିଁ କେମିତି? ନିଶ୍ଚୟ କିଛି ଲୁଚେଇକି ନଉଛୁ।
ନାଇଁ ମା, ଏଥିରେ କିଛି ନାହିଁ।
କଣ ନେଇଛୁ ଦେଖେଇଲୁ?
ନାଇଁ ମା, ମୁଁ ଦେଖେଇ ପାରିବିନି ମା।
ଆରେ ଦେଖା କହୁଛି।
ଆରେ ଗୋବିନ୍ଦ, କଣ ରଖିଛୁ ସେଟା ଦେଖେଇ ଦେ।
ବାବୁ, ନାଇଁ ବାବୁ, ଏଥିରେ କିଛି ନାହିଁ।
ଡାଡି, ମତେ ଯାହା ଲାଗୁଛି ତମ ଜ୍ୱାଇଁଙ୍କୁ ହଇରାଣରେ ପକେଇବା ପାଇଁ ସେ ନିଶ୍ଚୟ କିଛି ଦାମୀ ଡକୁମେଣ୍ଟ ନେଇଛନ୍ତି।
ନାଇଁ ମା, ନାଇଁ, ଏଥିରେ କିଛି ନାହିଁ ମା।
ଦେଖା କହୁଛି।
ମତେ ଆପଣ ବିଶ୍ୱାସ କରନ୍ତୁ ମା, ଏଥିରେ କିଛି ନାହିଁ।
ତାହେଲେ ସେଇଟା କଣ ଅଛି?
ଆରେ
ତାହେଲେ ତମେ ସେଟା ଦେଖେଇ ଦଉନ।
ନାଇଁ, ମୁଁ ଦେଖେଇ ପାରିବିନି
ଆରେ କାହିଁକି?
ଓହୋ, ଆରେ କଣ ଏମିତି ଖୁଣ୍ଟଟା ହେଇ ଛିଡ଼ା ହେଇଛ?
ନାଇଁ।
ତା ବ୍ୟାଗ ଭିତରେ କଣ ଅଛି ତମେ ନିଜେ ଯାଇ ଦେଖୁନ। ଏ ଦେଖା କହୁଛି। ନା, ଇଏ ଭଲରେ ଦେଖେଇବନି। ତମେ ଗୋଟେ କାମ କର, ତମେ ତାକୁ ଧର, ମୁଁ ସେ ବ୍ୟାଗରେ କଣ ଅଛି ଦେଖିବି।
ଗୋବିନ୍ଦ, ଏ ଗୋବିନ୍ଦ, ଆରେ ଏ ପ୍ରଭୁ ଫଟୋଟାକୁ ଚୋରି କରି ନେଇଯିବାର କାରଣ କଣ? ବାବୁ
ଏଇଟା ମୋ ପଇସା ଘରର ମାଣିକ।
ଗୋବିନ୍ଦ,
ମୁଁ ପିଲାଦିନେ ତାକୁ ବହୁତ ଭଲ ପାଉଥିଲି, ସେଇଥିପାଇଁ ତା ଫଟୋଟା।
ନାଇଁ, ମିଛ, ଏ ସବୁ କଥା ମିଛ। ଡାଡି, ମତେ ଲାଗୁଛି ତମ ଜଇଁକୁ ହଇରାଣ କରିବା ପାଇଁ ଇଏ କିଛି ଗୋଟେ ପ୍ଲାନ୍ କରୁଛି। ଆଉ ସେଇଥିପାଇଁ ତ ତାଙ୍କ ଫଟୋଟା ନେଇ ତାଙ୍କୁ ବ୍ଲାକମେଲ କରିବା ପାଇଁ ଚେଷ୍ଟା କରୁଛି।
ନାଇଁ ମା।
ନୋ, ନେଭର। ଏଇଟାକୁ ଏମିତି ଛାଡ଼ିଦେଲେ ସେ ତମ ଜଇଁ ଉପରେ ପୁଣି ଥରେ ଆସିବ। ତେଣୁକରି ୟାକୁ ପନିଶମେଣ୍ଟ ମିଳିବା ନିହାତି ଦରକାର।
ଏ ମା ପ୍ରୀତି, ଥାଉରେ ମା, ଥାଉ। ଆରେ ଏଟା ନିରୀହ ଲୋକଟା, ଛାଡ଼ିଦେ, ଛାଡ଼ିଦେ ତାକୁ, ତାକୁ ଛାଡ଼ିଦେ ପ୍ରୀତି।
ଏ ପ୍ରୀତି, ଆରେ ତାକୁ ଛାଡ଼ିଦେ, ତାକୁ ଯିବାକୁ ଦେ।
ମୁଁ ଆସୁଛି।
ନୋ, ନେଭର। ମୁଁ କାହାରି କଥା ଶୁଣିବିନି। ଆକୁ ଯଦି ଏମିତି ମୁଁ ଆଜି ଯିବାକୁ ଦେବି, ତାହେଲେ କଥାରେ ଅଛି, ଈଶ୍ୱର ଲୋକମାନଙ୍କୁ ଟିକିଏ ସ୍କୋପ ଦେଲେ ସେମାନେ ମୁଣ୍ଡ ଉପରେ ନାଚନ୍ତି। ଆଉ ଦରକାର ପଡ଼ିଲେ ଇଏ ପାଚେରୀ ଡେଇଁ ଚୋରି କରିବା ପାଇଁ ବି ପଛେଇବେନି। କିଛି ତ ଗୋଟେ ପନିଶମେଣ୍ଟ ଦବାକୁ ପଡ଼ିବ। କଣ କରିବି, କଣ କରିବି? ଇଏ ତମେ ଏଇଠି ହୋଲ୍ଡ କର, ମୁଁ ଗଲି ଆଉ ଆସୁଛି। ନିଅ ପ୍ରଭୁ, ଏଇ ବାଡ଼ିଟା ନିଅ, ଆଉ ଏଇଟାକୁ ବାଡ଼େଇ ବାଡ଼େଇ ତାକୁ ଉଚିତ ପନିଶମେଣ୍ଟ ଦିଅ। ଆରେ ନିଅ, ନିଅ କହୁଛି।
ନାଇଁ, ମୁଁ ପାରିବିନି, ମୁଁ ପାରିବିନି।
କଣ କହିଲ? ପାରିବନି? କାହିଁକି ପାରିବନି?
ବାବୁ, ମାରୁନ, ମାର। ତମ ମନର ରାଗ ଶାନ୍ତି ହେଲା ପର୍ଯ୍ୟନ୍ତ ମାର। ବାବୁ, ମନର ଆଘାତ ଠାରୁ ମାଡ଼ର ଆଘାତଟା ବେଶୀ କଷ୍ଟ ଦବନି। ମାର, ମାର ମତେ ବାବୁ।
ନା, ମୁଁ ପାରିବିନି।
ଶୁଣ ପ୍ରଭୁ, କାହିଁକି ପାରିବନି? କଣ ପାଇଁ ପାରିବନି? ଯଦି ତମେ ତାକୁ ଆଜି ମୋରି ଆଖି ଆଗରେ ନ ବାଡ଼େଇଛ, ତାହେଲେ ମୁଁ ଜାଣିବି ଯେ ସେ ଲୋକଟା ସହିତ ତମର କିଛି ସମ୍ପର୍କ ଅଛି, ଆଉ ସେ ସମ୍ପର୍କର ମାନେ ମତଲବ କୈଫିୟତ ମତେ ଦବାକୁ ପଡିବ। ତାହେଲେ ଏଥର କୁହ, ତମେ ସେ ଲୋକଟାକୁ ବାଡ଼େଇବ ନା ମତେ କୈଫିୟତ ଦବ?
ନା।
ଆରେ ନିଅ ପ୍ରଭୁ, ଆରେ ବାଡ଼ା କହୁଛି।
ବାବୁ, ମାର ବାବୁ। ଏ ବଡ଼ ଲୋକ ପାଇଁ ଘରଟାକୁ କାହିଁ ଭାଙ୍ଗି ଛାରଖାର କରୁ? ଆସ ବାବୁ, ମାର।
ଏ ପ୍ରଭୁ, ଆଉ ଠିଆ ହେଇ ଭାବୁଛ କଣ? ତମେ ତାକୁ ବାଡ଼େଇବ ନା ସେ ସମ୍ପର୍କର କୈଫିୟତ ଦବ? ବାଡ଼ା କହୁଛି।
ବାବୁ,
ଆରେ ବାଡ଼ା।
ମାର। ଏତେ ସହିଲିନି, ଆଉ ଏତିକି ସହିପାରିବିନି? ସବୁ ସହିବା ପାଇଁ ତ ଲୁହରେ ଲେଖା ମୋ କପାଳ ରେଖା।
ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା କପାଳ ରେଖା।
ମା, ଏଇ ଭୋକିଲା ପେଟକୁ ଶୁଖିଲା ପାହାର ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା ମା, ବହୁତ ବଢିଆ।
ମୁଁ ଆସୁଛି ମା, ମୁଁ ଆସୁଛି।
ବାह ବାह ବାह, ଫାଣ୍ଟାଷ୍ଟିକ ତମର ଏ ଆକ୍ଟିଂ। କେଡ଼େ ସୁନ୍ଦର ଥିଲା ତମର ଏ ଡ୍ରାମାଟା। ଛି ଛି ପ୍ରଭୁ ଛି। ଆରେ ଯାହାକୁ ମୁଁ ଦେବତା ବୋଲି ପୂଜା କରୁଥିଲି, ସେଇଟା ପ୍ରକୃତରେ ଦେବତା ନୁହେଁ, ସେଇଟା ହଉଛି ଗୋଟେ ରାକ୍ଷସ।
ପ୍ରୀତି,
ଏଇ, ଖବରଦାର, ଖବରଦାର କହୁଛି, ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ତମ ପାଟିରେ ମୋ ନାଁଟା ଧରିଲେ ମୋ ନାଁଟା ଅପବିତ୍ର ହେଇଯିବ, ମୋ ନାଁରେ କଳଙ୍କ ଲାଗିଯିବ।
ପ୍ରୀତି,
ଛି, ତମେ ମୋ ସରଳତାର ବିଶ୍ୱାସର ଫାଇଦା ଉଠେଇଛ, ମତେ ତମେ ମିଛ କହିଛ, ମତେ ତମେ ଠକିଛ। ଗୋଟେ ଗରିବ ରିକ୍ସାବାଲାର ଭାଇ ହାଇ ସୋସାଇଟିର ବାସ ପଟି ମାରିଛ।
ଆରେ ମୁଁ ପୁଣି ରିକ୍ସାବାଲାର ଭାଇ? ଆରେ ଏ କଥା ତମକୁ କିଏ କହିଲା?
ହେ ପ୍ରଭୁ, କହିପାରିବ ତମେ ମୋ ମୁଣ୍ଡରେ ହାତ ଥୋଇ କି ଟିକେ ଆଗରୁ ତମେ ଯୋଉ ଲୋକଟାକୁ ଗୋରୁ ଗାଈ ଭଳି ପିଟିଲ ସେ ତମ ଭାଇ ନଥିଲା ବୋଲି? କହିପାରିବ ମୋ ମୁଣ୍ଡରେ ହାତ ଥୋଇ ସେଦିନ ଯୋଉ ସ୍ତ୍ରୀ ଲୋକଟାକୁ ବେଲ୍ଟ ଖୋଲି ଗୋରୁ ଗାଈ ଭଳି ପିଟିଲ ସିଏ ତମ ଭାଉଜ ନୁହେଁ ବୋଲି? ଛି! ଆରେ ଯୋଉମାନେ ତମକୁ ଇଞ୍ଜିନିୟର କରିବା ପାଇଁ, ତମକୁ ମଣିଷ କରିବା ପାଇଁ ଜଳି ଜଳି ନିଜ ଜୀବନଟାକୁ ଛାରଖାର କରିଦେଲେ, ଆଜି ଶେଷରେ ସେଇମାନଙ୍କୁ ତମେ ଅଚିହ୍ନା ଅଜଣା ମଣିଷ ସଜେଇଦେଲ।
ପ୍ରୀତି, ଆରେ ମୁଁ ତମକୁ ମ୍ୟାରେଜ କରିବା ପାଇଁ ଏସବୁ କହିଥିଲି। ମୁଁ ତମକୁ ମ୍ୟାରେଜ କରିବା ପାଇଁ ଏସବୁ କହିଥିଲି।
ମୁଁ ତମକୁ କ୍ଷମା କରିଦେବି ଏଇଆ ତ? କ୍ଷମା ପୁଣି ତମକୁ, ତମ ଭଳି ଗୋଟେ ଜାନୁଆର ପଶୁ ଅମଣିଷକୁ?
ପ୍ରୀତି,
ନା, ତମକୁ ମୁଁ କ୍ଷମା କରିପାରିବିନି। ଆଜି ମୁଁ ଠିକ ଜାଣୁଛି, ଠିକ ବୁଝୁଛି ମୁଁ ତମ ଭଳି ଗୋଟେ ବାଜେ ଲୋକକୁ ଭଲ ପାଇ ମୋ ଭାଇ ମୁଁ କେତେ ବଡ ଭୁଲ କରିଛି, କେତେ ବଡ ଭୁଲ କରିଛି। ଯୋଉ ଭାଇ ତା ନିଜର ସ୍ୱାର୍ଥ ପାଇଁ ଗୋଟେ ଭାଇକୁ ଅଚିହ୍ନା ଅଜଣା କରିପାରେ, ଗୋଟେ ଭାଉଜ ପ୍ରତି ଏତେ ଟର୍ଚର କରିପାରେ, ସିଏ ଯେ କାଲି ସକାଳେ ମତେ ଅଚିହ୍ନା ନ କରିବ, ଏ ସମାଜ ଆଗରେ ଅଜଣା ନ ସଜେଇବ, ତାର ଗ୍ୟାରେଣ୍ଟି କଣ? କଣ ଥିବେ?
ବୁଝିବାକୁ ଚେଷ୍ଟା କର।
କଣ ବୁଝେଇବି? କଣ ବୁଝେଇବ? ହଁ,
ଆରେ ପ୍ରୀତି, ମତେ ତମେ କ୍ଷମା କରିଦିଅ।
ପୁଣି କ୍ଷମା, କ୍ଷମା ପୁଣି ମାଗୁଛ? ଶୁଣ, ମୁଁ ତମକୁ ଡିଭୋର୍ସ କରିବି। ହଁ,
ଆରେ ଆରେ ମୁଁ ତମ ବିନା ବଞ୍ଚି ପାରିବିନି ପ୍ରୀତି,
ହାତ ଛାଡ଼, ହାତ ଛାଡ଼ କହୁଛି। ମୋ ବିନା ବଞ୍ଚି ପାରିବିନି। ହାତ ଛାଡ଼, ହାତ ଛାଡ଼, ହାତ ଛାଡ଼।
ପ୍ରୀତି।
କହିଲା କହିଲା ବଞ୍ଚି ପାରିବିନି। ଆମେ ତୋ ବିନା, ତୋ ଭାଇ ଭାଉଜ ଯେମିତି ବଞ୍ଚୁଛନ୍ତି, ତୁ ଠିକ ସେ ମୋ ବିନା ସେମିତି ବଞ୍ଚିବ।
ତାହେଲେ ସେଦିନର ଆମର ସେ ଭଲ ପାଇବା, ସେ ପ୍ରେମ, ସେସବୁ ଥିଲା କଣ ମିଛ?
ମିଛ। ସେ ସବୁ